ଦେଖରେ ସୌମିତ୍ରୀ।
ଭ୍ରାତା।
ଅଦୂରରେ ଦେଖାଯାଏ ଋଷ୍ୟମୁଖ ଗିରି।
ହଁ ଭ୍ରାତା।
ହେଲେ ସରୁନାହିଁ ପଥ।
ଭ୍ରାତା।
ବାବୁରେ ସୌମିତ୍ରୀ।
ଭ୍ରାତା।
ଏ ଘୋର ଅରଣ୍ୟରେ ବୁଲି ବୁଲି ପାଦେ ମୋର ଲାଗିଲାଣି ବ୍ୟଥା।
ଭ୍ରାତା। ଭ୍ରାତା।
ତେବେ ଆସରେ ସୌମିତ୍ରୀ।
ଭ୍ରାତା।
ଏହି ଜାମୁ ଗଛ ମୂଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ଭ୍ରାତା।
ତେବେ ଚାଲରେ ସୌମିତ୍ରୀ।
ହରି। ଦିନେ ଭଜି ନ ପାରିଲି ତୋହରି ନାମ, ନାରାୟଣ ମଧୁସୂଦନ। ଦିନେ ଭଜି ନ ପାରିଲି ତୋହରି ନାମ, ନାରାୟଣ ମଧୁସୂଦନ। ଦିନେ ଭଜି ନ ପାରିଲି ତୋହରି ନାମ, ନାରାୟଣ ମଧୁସୂଦନ। ଅନିତ୍ୟ ସଂସାରରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ। ଅନିତ୍ୟ ସଂସାରରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ। ଆଜି ଛଟପଟ ହୁଏ ପଞ୍ଚପରାଣ, ନାରାୟଣ ମଧୁସୂଦନ। ଦିନେ ଭଜି ନ ପାରିଲି ତୋହରି ନାମ, ନାରାୟଣ ମଧୁସୂଦନ।
କିଏ କିଏ ତୁମେ ଦୁଇ ଜଣ? ହସ୍ତରେ ଧନୁ ଆଉ ବାଣ, ରୂପ କାନ୍ତି ବର୍ଣ୍ଣ ତ୍ରିଭୁବନେ ଦେଖି ନାହିଁ କେହି। ହେଲେ ଘୋରଣ୍ୟରେ ବୁଲିବାର ଅଭିପ୍ରାୟ ଜାଣିପାରେ ତ?
ହେ ବିପ୍ରବର, ଶୁଣିବାକୁ ଚାହୁଁଛନ୍ତି ପରିଚୟ ଆମର? ତେବେ ଶୁଣ ବିପ୍ରବର।
ଶ୍ରୀରାମ ବୋଲନ୍ତି ଅଯୋଧ୍ୟା ଦେଶ, ଦଶରଥ ରାଜାଙ୍କର ଆମ୍ଭେ ଶିଷ୍ୟ, ଆମ୍ଭେ ଶିଷ୍ୟ।
ଦଶରଥ ପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ। କପାଳ ମନ୍ଦ କାରଣେ ଆସିଅଛୁ ଏ ଘୋର ବନସ୍ତେ। ହେଲେ ବିପ୍ରବର, କିଏ ତୁମ୍ଭେ ବିପ୍ରବର? ମସ୍ତକରେ ଶୋଭା ପାଉଅଛି ବ୍ରହ୍ମାଙ୍କର ମୁକୁଟ କୁଣ୍ଡଳ। କୁହନ୍ତୁ ହେ ବିପ୍ରବର, ତୁମ୍ଭର ପ୍ରକୃତ ପରିଚୟ।
ପ୍ରଭୁ, ବ୍ରହ୍ମା ମତେ କରିଦେଇଥିଲେ ବର, ମୋର ଏଇ ମୁକୁଟ କୁଣ୍ଡଳ ସର୍ବଦା ରହିଥାଏ ଗୁପ୍ତ। ଯିଏ ଏଇ ମୁକୁଟ କୁଣ୍ଡଳକୁ ଚିହ୍ନି ପାରିବ, ସେଇ ତୋର ପ୍ରଭୁ।
ବିପ୍ରବର।
ପ୍ରଭୁ, ଆପଣଙ୍କୁ ଚିହ୍ନି ନ ପାରି ଆପଣଙ୍କ ପାଖରେ କରିଲି ଆଜ୍ଞା ପ୍ରଭୁ।
ହେଲେ ମାୟା?
ହଁ ପ୍ରଭୁ।
ହେଲେ କିପରି ମାୟା ବିପ୍ରବର?
ପ୍ରଭୁ, ମୁଁ ମାନବ ନୁହେଁ କି ଦାନବ ନୁହେଁ।
ବିପ୍ରବର।
ମୁଁ ଅଟେ ଏକ ବନଚାରୀ ମର୍କଟ। ପ୍ରଭୁ, ମୋର ନାମ ହନୁମନ୍ତ। ଏବେ ଦେଖନ୍ତୁ ପ୍ରଭୁ, ମୋର ପ୍ରକୃତ ରୂପ।
ଶ୍ରୀରାମଙ୍କ ଆଜ୍ଞା ପାଇ ବୀର ହନୁମନ୍ତ।
ବିପ୍ରବର, ଏହି ତୁମେ ତୁମର ପରିଚୟ।
ହଁ, ଜନ୍ମକାଳୁ ଅଜ୍ଞାନ, ମୁଁ ଜାଣି ନାହିଁ କିଛି। ପକ୍ୱ ଫଳ ଭାବି ସୂର୍ଯ୍ୟ ଧରିଲା ସମୟେ ବଜ୍ରାଘାତେ ପ୍ରାଣତ୍ୟାଗୀ ଇନ୍ଦ୍ରଙ୍କ ହସ୍ତରେ।
ବିପ୍ରବର।
ମୃତ୍ୟୁବର ଶୁଣି ପିତା ହୋଇ କ୍ରୋଧ ଭର ନ ବହିଲେ ବାୟୁ ତ୍ରିଭୁବନେ।
ବିପ୍ରବର।
ଦେବଗଣ ଅମୃତ ଦେଇ ଦେଲେ ଜୀବଦାନ। ତେବେଠାରୁ ନାମ ମୋର ଅଟେ ହନୁମାନ। ପ୍ରଭୁ,
ହନୁମାନ।
ମୋର ଏଇ ମୁକୁଟ କୁଣ୍ଡଳ ଚିହ୍ନିଲେ ଆପଣ, ତେବେ ମୋର ଦାସତ୍ୱ କରନ୍ତୁ ସ୍ୱୀକାର। ଦାସ ହୋଇ ସେବୁଥିବି ଚରଣେ ତୁମ୍ଭର। ଏବେ ମୋ ଉପରେ କରନ୍ତୁ ଭରସା ପ୍ରଭୁ। ଋଷ୍ୟମୁନି ଅଛନ୍ତି, ବାନର ସୁଗ୍ରୀବ। ଆସନ୍ତୁ, ମୋ ସଙ୍ଗେ ଯିବା ତାଙ୍କ ପାଶକୁ।
ତେବେ ଚାଲନ୍ତେ ବୀର।
ଆସନ୍ତୁ ପ୍ରଭୁ। ପ୍ରଭୁ ରଘୁନନ୍ଦନ